କମ୍ପାନୀ ପାଇଁ ଜମି ଦେଲେ, ନିଜ ଭିଟା ମାଟି ଛାଡ଼ିଲେ। ଭାବିଥିଲେ କମ୍ପାନୀ ହେଲେ ଚାକିରି ମିଳିବ ଓ ଅଞ୍ଚଳର ଉନ୍ନତି ହେବ, କିନ୍ତୁ ତାହା ହେଲା ନାହିଁ। କମ୍ପାନୀ ପ୍ରତାରଣା କଲା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ଅନ୍ୟମାନଙ୍କୁ ଅଗ୍ରାଧିକାର ଦେଲା। ଫଳରେ ନ୍ୟାୟ ପାଇଁ ଧାରଣାରେ ବସିଲେ ଲୋକେ। ଏମିତିକି ଏହି ଷ୍ଟିଲ୍ କାରଖାନାର ମୁଖ୍ୟ ଫାଟକରେ ତାଲା ପକାଇଲେ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ। ଏକା ସାଙ୍ଗରେ ଉଭୟ ସଂଘ ଧାରଣା ଦେବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି।
ନିର୍ଯାସ ତାଙ୍କର ଯିଏ ପ୍ରୋଜେକ୍ଟ ହେଡ଼୍ ଅଛନ୍ତି ଚତୁର୍ବେଦୀ, ସେ କ'ଣ ବାହାରେ ରହିଯାଇଛନ୍ତି। ତେଣୁ ଆମେ ଯେଉଁ ଡିମାଣ୍ଡ ଆଗରୁ ଦେଇଥିଲୁ, ଆଜି ମଧ୍ୟ ଯେଉଁ ଆଲୋଚନା ହେଲା, ସେଥିରେ ଆମର ସବ୍ କଲେକ୍ଟର ମହୋଦୟ ରହିଲେ ହିନ୍ଦୋଳ, ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଥିଲେ। ବହୁତ ସମୟ ଧରି ଆଲୋଚନା ହେଲା। ଆମର ଦାବିକୁ ସେମାନେ ଗୋଟେ ପ୍ରକାରର ବିଚାରକୁ ନେବେ ବୋଲି ଆମକୁ ଆଜି କହିଛନ୍ତି। ତେଣୁ ତା ପାଇଁ ଟାଇମ୍ ମାଗିଲେ। ତ ଆର ମାସ ସେପ୍ଟେମ୍ବର 20 ତାରିଖ ଦିନ ପୁଣି ଥରେ ବସିକି ୟାର ଫାଇନାଲ୍ ହେବ ଏବଂ ସବୁ ଗାଡ଼ି ମାଲିକଙ୍କ ଗାଡ଼ି କିଭଳି ଲାଗିବ ସେ ଆମକୁ ପ୍ରମିସ୍ କରିଛନ୍ତି।
ସ୍ଥାନୀୟ ଲୋକ
ଚାକିରି ବ୍ୟବସ୍ଥା ଉପରେ ମଧ୍ୟ ଆମେ ତାଙ୍କୁ ମାଗିଛୁ ଯେ କେତେ ପରସେଣ୍ଟ ଆମର ଓଡ଼ିଆ ପିଲାଙ୍କର ଚାକିରି ଏଠି ଅଛି, ଜମିହରା ପ୍ରଜାଙ୍କର କେତେ ଅଛି, ତା ଡିଟେଲ୍ ସବୁ ନେଇକି ସେଇଦିନ ହିଁ ଫାଇନାଲ୍ ହେବ।
ତେବେ
ଦୀର୍ଘ ଦିନ ହେବ ବ୍ରାହ୍ମଣୀ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନ୍ 3 ବର୍ଷ ହେଲାଣି ୟାଙ୍କ ସହିତ ରୋଜଗାର ରହି କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଲେ ନାହିଁ ସେମାନେ ଏବଂ ବାହାର ରାଜ୍ୟରୁ ଗାଡ଼ି ଆଣିକିନି ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ଇଏ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି ଏବଂ ଏଜେନ୍ସି ଅଣ୍ଡରରେ ଏବଂ ଅନ୍ୟାନ୍ୟ ସ୍ଥାୟୀ ନିଯୁକ୍ତି କିମ୍ବା ଏଜେନ୍ସି ଅଣ୍ଡରରେ ଯେତିକି ଲୋକ ରଖିବା କଥା, ଜମିହରା ପ୍ରଜା ଯେଉଁମାନଙ୍କର ଜମି ଯାଇଛି, ତାଙ୍କୁ ବି ସୁଯୋଗ ଏମାନେ ଦେଇନାହାନ୍ତି। ବିଭିନ୍ନ ସମୟରେ ଟାଳଟୁଳ ନୀତି କରିଛନ୍ତି ଏବଂ ବିଭିନ୍ନ ପ୍ରତାରଣା କରିଛନ୍ତି ଲୋକଙ୍କୁ ଏବଂ ଏକ୍ସପାନ୍ସନ୍ରେ ବି ଲୋକଙ୍କୁ ପ୍ରତାରଣା କରିଛନ୍ତି। ଏକ୍ସପାନ୍ସନ୍ କରିବା ପାଇଁ ଯେଉଁ ପବ୍ଲିକ୍ ହିୟରିଂ ହେଇଥିଲା, ଲୋକଙ୍କୁ କିଛି ବୁଲେଇ ଭାଲି ତାଙ୍କୁ ଆଣିକିନି କାର୍ଯ୍ୟକ୍ରମ କରେଇଲେ, କିନ୍ତୁ ସେଇ ବି ସକ୍ସେସ୍ ହେବ ନାହିଁ। ତେଣୁ ବିଭିନ୍ନ ସମୟରେ ଏଇ କାର୍ଯ୍ୟକ୍ରମ ନ ହେବା ଦ୍ୱାରା ଆମେମାନେ ବିଭିନ୍ନ ଟାର୍ଗେଟ୍ ଦେଇଥିଲୁ ଏତିକି ତାରିଖରେ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଇଏ ୟାଙ୍କର କମ୍ପାନୀ କର୍ତ୍ତୃପକ୍ଷ ହେଉ, କେହି ଟର୍ନ ଅପ୍ କଲା ନ ପରେ ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ।
ଏହାଛଡ଼ା ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ମଧ୍ୟ କାମ ଦିଆ ନଯାଇ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକୁ କାମରେ ଲଗାଇବା ଉଦ୍ଦେଶ୍ୟରେ କମ୍ପାନୀ ଗୁରୁତ୍ୱ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଥିବା ସଂଘ ନିକଟରେ ପହଞ୍ଚିଛନ୍ତି ହିନ୍ଦୋଳ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି। କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ଅନ୍ୟ ସମସ୍ୟାର ସମାଧାନ କରାଯିବା ନେଇ ଚେଷ୍ଟା ଜାରି ରହିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କମ୍ପାନୀର କର୍ତ୍ତୃପକ୍ଷ ତାଙ୍କର ଜିଏମ୍ ଏଚ୍ଆର୍ ଥିଲେ ଏବଂ ବ୍ରାହ୍ମଣୀ ଟ୍ରକ୍ ଓନର ଆସୋସିଏସନ୍ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ଏବଂ ପ୍ରଶାସନ ତରଫରୁ ମୁଁ ଥିଲି। ଆମର SDPO, ତହସିଲଦାର ଏବଂ ଆଇଆଇ ସେଠିକାର ଥିଲେ ଉପସ୍ଥିତ। ଆଲୋଚନା ପରେ କମ୍ପାନୀ ଫାଇନାଲି 20 ସେପ୍ଟେମ୍ବର ସୁଦ୍ଧା ତାଙ୍କର ଯେଉଁ ଚିଠି ଦେଇଥିଲେ, ଟ୍ରକ୍ ଓନର ଆସୋସିଏସନ୍ ଯେଉଁ ଦେଇଥିଲେ, ତାପରେ ତାଙ୍କର ଫାଇନାଲ୍ ମତାମତ 20 ସେପ୍ଟେମ୍ବର ସୁଦ୍ଧା ଜଣାଇବେ ବୋଲି ଆଜି ସ୍ଥିର କରାଗଲା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।